ପୁଣି ତେଜିଲା ପାଇକ ବିଦ୍ରୋହ। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଶତାଧିକ ପାଇକ ଏକାଠି ହୋଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୁସଜ୍ଜିତ ବେଶ ହୋଇ ହାତରେ ଖଣ୍ଡା, ଲାଠି, ମୁର୍ଦଙ୍ଗ, ଢାଲ ଧରି ରଣହୁଙ୍କାର ଦେଇଛନ୍ତି ପାଇକ ଦାୟତ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ପାଇଁ ଦାବି କରି ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ କଥା ଉଠୁଛି, ଯେତେବେଳେ ପାଇକ ସଂଗଠନ ମାନେ ଏଇ ଜାଗାରୁ ଆରମ୍ଭ କରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମର ଯୋଉ ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେଇଥିଲେ, ରାଷ୍ଟ୍ରପତି ଏଇଟାରେ ଶୁଭ ଦେଇଥିଲେ। ଆମ ସାଙ୍ଗରେ ଅନ୍ୟ ପାଇକ ବୀର ଅଛନ୍ତି, କିଭଳି ଭାବେ ଦେଖୁଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି ଆଜିର?
ଆମେ ହେଉଛୁ ପାଇକ ବାହିନୀ। ଇଏ ପାଇକ ବାହିନୀ ପଞ୍ଚରେଖା ରଖିଥିଲେ ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତରାୟ ଏବଂ କୃତ୍ତିବାସ ପଣ୍ଡିତରା, କୃଷିବାସ ପାର୍ଶାଣୀ। ଏମାନେ ହେଉଛନ୍ତି ପୁରୀ ଜିଲ୍ଲାର ଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲା ତିନି ଭାଗ ହେଇକି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ହେଇଛି। ଏ ଖୋର୍ଦ୍ଧା ନୁହେଁ, ପୁରୀ, ସମଗ୍ର ପୁରୀ। ଆକୁ ଆମେ ସମଗ୍ର ପୁରୀ ନୁହେଁ, ସାରା ଓଡ଼ିଶା ଆନ୍ଦୋଳନ କରିବୁ। ଯେଉଁ ଆନ୍ଦୋଳନ କି ସରକାର ଆକୁ ସମ୍ଭାଳିବା ସହଜ ନୁହେଁ। ଇଏ ହେଉଛି ପାଇକ ବାହିନୀ, ଯେଉଁ ବୀର ବାହିନୀ, ବୀର ମାଟିରେ ଜନ୍ମ ହୋଇଛନ୍ତି, ସେ ମାଟିରେ ରକ୍ତ ଦେଲା ପର୍ଯ୍ୟନ୍ତ ଲଢ଼େଇ କରିବ। ସଂସ୍କୃତି ମନ୍ତ୍ରୀ, ତମକୁ ଦେଖେଇଦେବୁ, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆମେ ଦୌଡ଼ିବୁ।
ନିଶ୍ଚୟ ଭାବରେ ଏଇ ଆନ୍ଦୋଳନକୁ ସେ ପୁରଠୁ ପଲ୍ଲୀ ଏଠୁ ଆରମ୍ଭ କରି ବର୍ତ୍ତମାନ ଦିଲ୍ଲୀ ଦରବାରକୁ ନେବା ପାଇଁ ଯୋଜନା କରିଛନ୍ତି ଏବଂ ଯେଉଁ ଜାଗାରେ ମହାମହିମ ରାଷ୍ଟ୍ରପତି ଶୁଭ ଦେଇଥିଲେ ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ, ସେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇନି। ଏବଂ ବଡ଼ କଥା ହେଉଛି ଯେ ପାଇକ ମାନେ ସେ ଯେଉଁ ଯେତେବେଳେ ଯେଉଁ ମନ୍ତ୍ରୀଙ୍କର ସେ କିଭଳି ଉକ୍ତି ପ୍ରତ୍ୟାହାର କରନ୍ତୁ ଏବଂ ପୁଣି ପୁନର୍ବାର ଏଇ ଯେଉଁ ସଂଗ୍ରାମକୁ ବା ଏଇ ଯେଉଁ ପାଇକ ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଅନ୍ତୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପାଇକ ବୀରମାନେ ଆଜି ମତବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।